ଅନୁଗୁଳ ଅବକାରୀ ବିଭାଗ ପୁରୁଣାକୋଟ ଥାନା ଇଲାକା ଶରଧାପୁର ଗ୍ରାମରେ ଚଢ଼ାଉ କରି 830ଟି ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 8,30,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଯେ, ପୁରୁଣାକୋଟ ଥାନା ଶରଧାପୁର ଗ୍ରାମରେ ବିପୁଳ ଗଞ୍ଜେଇ ଚାଷ ନେଇ ଅବକାରୀ ବିଭାଗକୁ ସୂଚନା ଦିଆଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଡେପୁଟି ଅବକାରୀ ଅଧୀକ୍ଷକ ଜ୍ଞାନରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଥିଲା। 13 ଗୁଣ୍ଠ 1 ଡିସମିଲ ଜମିରେ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ଗଞ୍ଜେଇ ଗଛଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଚଢ଼ାଉ ପୂର୍ବରୁ ଚାଷୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସଦର ରେଞ୍ଜ ଇନ୍ସପେକ୍ଟର ରମ୍ଭା ବାଗଙ୍କ ସମେତ ଅବକାରୀ କର୍ମଚାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.